ଆରେ, ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ମାନେ ସେ ମେଣ୍ଟେନ୍ କରିବେ। ଆମର ଏତିକି ବିଶ୍ୱାସ ରହିବା ଦରକାର ଯେ ସମସ୍ତେ ଚାକିରି କରିକି କିଛି ମାନେ ନାହିଁ, ଚାକିରି ନହେଲେ ଭଗବାନ ଆମକୁ ବଞ୍ଚେଇକି ରଖିବେ। ଯେ ସମସ୍ତେ ଚାକିରି କରିବେ, ତାହେଲେ ଖାଇବେ କ'ଣ? ନଟ୍ ବୋଲ୍ଟ। ପ୍ରଭୁପାଦ କୁହନ୍ତି, ତୁମେ ସମସ୍ତେ ଚାକିରି କରିବ, ତାହେଲେ ଡଲାର ଖାଇବ କି? ରାଇସ୍, ଡାଲ, ସବଜି କୋଉଠି ଆସିବ? ଆମେ ଜନ୍ମ ହେଲା ପରେ କିଛି ଖାଇପାରିବାନି। କ'ଣ ଖାଇବା? ମିଲ୍କ। ଯଦି ମାର ସ୍ତନରେ ଦୁଗ୍ଧ ଦେଇ ଦେଇଛନ୍ତି। ବଗକୁ ଯଦି କଳା କରିଥାନ୍ତେ, ତାହେଲେ ବଗ ଗୋଟେ ମାଛ ଖାଇପାରନ୍ତା? ବଗ କଳା ହେଲା, ଏଠି ପାଣିରେ କ'ଣ ତା ରିଫ୍ଲେକ୍ସନଟା ପଡ଼ିଲେ ମାଛ ଜାଣିଦେବେ ଏଟା ଗୋଟେ କ'ଣ ଠିଆ ହେଇଛି। ବଗକୁ ଭଗବାନ ଧଳା କରୁଛନ୍ତି, ତା ରିଫ୍ଲେକ୍ସନଟା ଯେତେବେଳେ ପଡ଼ିବ କୋଉଠି? ଜଳ ଉପରେ। ମାଛମାନେ ଆଉ ଏତେ ଭୟ କରିବେନି, ପାଖକୁ ଆସିବେ। ଆଚ୍ଛା, ଶାରୀକୁ, ଶୁକ ଶାରୀକୁ ସବଜିଆ କରିଛନ୍ତି, ଗ୍ରୀନ୍ କରିଛନ୍ତି। ନା, ସିଏ ଯଦି ଅଲଗା କଲର୍ର ହେଇଥାନ୍ତେ, ତାହେଲେ ଗଛରେ କ'ଣ ଗଛ ଭିତରେ ରହିବେ ନା? ତାଙ୍କ ଲୋକ ମାରି ଖାଇଦିଅନ୍ତେ ସବୁ। ତାଙ୍କୁ ବି ଭଗବାନ କିଏ କେମିତି ବଞ୍ଚିବ ନା, ତାକୁ ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ଆମର ଭୟଟା କାହାର କେତେ ଭୟ ରହିବ? ଯାହାର ଯେତେ ଈଶ୍ୱର ବିଶ୍ୱାସ।